ହ୍ୟାଲୋ ଫ୍ରେଣ୍ଡ, ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଏମିତି କିଛି ଆପ୍ଲିକେସନ୍ ଅଛି ତ ଯେଉଁଟାକି ବହୁତ ଭଲ, କିନ୍ତୁ ସେଇଟାକୁ ଆପଣ ଏତେ ସହଜରେ ପାଇପାରନ୍ତିନି। ତ ଆପଣଙ୍କ ଫୋନ୍ର ଲୁକ୍ ଚେଞ୍ଜ କରିଦେବ, କଷ୍ଟମାଇଜ୍ ତ ଲୁକ୍ ଚେଞ୍ଜ କରିଦେବ, ତ କିନ୍ତୁ ଆପଣ ତାକୁ ପାଆନ୍ତିନି। ତ ଏମିତି କିଛି ଆପ୍ଲିକେସନ୍ ନେଇକି ଆସିଛି ମୁଁ ଆପଣଙ୍କ ପାଇଁ ଆଜି। ତ ଜବରଦସ୍ତ ଆପ୍ଲିକେସନ୍ ଦୁଇଟା ନେଇକି ଆସିଛି। ତ ବର୍ତ୍ତମାନ ଆପଣ ଦେଖୁଥିବେ ମୋ ଡିସପ୍ଲେକୁ। ତ ଏମିତି ଇଏ ଗୋଟେ ଆପ୍ଲିକେସନ୍, ଆଉ ଗୋଟେ ବହୁତ ଭଲ ଆପ୍ଲିକେସନ୍। ତ ଦୁଇଟା ଭଲ ଆପ୍ଲିକେସନ୍ ନେଇକି ଆସିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରି। ତ ଫ୍ରେଣ୍ଡ, ଏଇ ପ୍ରଥମ ଆପ୍ଲିକେସନ୍ ମୁଁ ଆପଣଙ୍କୁ କହିବି ତ ଆପଣଙ୍କ ହୋମ୍ ସ୍କ୍ରିନ୍କୁ କେମିତି ଆପଣ ପସନ୍ଦ ହିସାବରେ କଷ୍ଟମାଇଜ୍ କରିପାରିବେ। ତ ଫାଷ୍ଟ ଆପ୍ଲିକେସନ୍ ଡେସ୍କ୍ରିପସନ୍ ଦେଇଛି ଲିଙ୍କରେ, ତ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ତାକୁ ଓପନ୍ କରିବେ। ତ ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍। ତ କିଛି ସେ ଯାହା ବି କିଛି ପରମିସନ୍ ମାଗିବ, ତ ସେ ପରମିସନ୍ ସବୁ ଆଲାଉ କରିବେ। ଆଲାଉ କଲା ପରେ ଆପଣ ଫାଇନାଲି ପଶିଯିବେ ଆପ୍ଲିକେସନ୍ ଭିତରେ। ତ ଦେଖନ୍ତୁ ଆପଣ କେମିତି ମୋର ମାନେ ୱାଲପେପର୍ କେମିତି ଆସୁଛି ଇଏରେ। ତ ବହୁତ ଭଲ ଆପ୍ଲିକେସନ୍, ଆପଣମାନେ ଆକୁ ବ୍ୟବହାର କରନ୍ତୁ। ତ ଆକୁ ବ୍ୟବହାର କଲେ ତ ଆପଣଙ୍କ ସାଙ୍ଗସାଥି ଯିଏ ବି କେହି ଚାହିଁବ, ତ ଯିଏ ବି କେହି ଦେଖିବ, ସେ ଆପଣଙ୍କୁ ନିଶ୍ଚୟ ଥରେ ପଚାରିବ କି ଏଇଟା କେମିତି ସେଟିଂ କଲୁ। ତ କେବଳ ଏତିକି ନାହିଁ, ଆ ଦେହରେ ବହୁତ ପ୍ରକାର ଷ୍ଟାଇଲିସ୍ ଅଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ସେମିତି ଗୋଟେ ଦେଖେଇଥିଲି। ତ ଦେଖନ୍ତୁ, ଚାରି କଣିଆ ହେବ। ତ ବହୁତ ସାରା ଷ୍ଟାଇଲିସ୍ ଆ ଭିତରେ ଅଛି। ଯେଉଁ ଷ୍ଟାଇଲ୍ ବି ଆପଣଙ୍କ ପସନ୍ଦ, ତ ଆପଣ ତା ସେ ଷ୍ଟାଇଲ୍କୁ ଚୁଜ୍ କରିପାରିବେ ଆଉ ଆକୁ ଆପଣଙ୍କ ଫୋନ୍ରେ ଲଗେଇକିରି ତ କଷ୍ଟମାଇଜ୍ କରିପାରିବେ। ତ ଆର ଗୋଟେ ଆଉ ବି ବହୁତ ସାରା ସେଟିଂ। ତ ଟନେଲ୍ ସ୍ପିଡ଼୍ ଦେଖନ୍ତୁ, ଯଦି ଆପଣ ଟନେଲ୍ ସ୍ପିଡ଼୍ ଆଉ ଟିକେ ବଢ଼ାଇବା ପାଇଁ ଚାହୁଁଛନ୍ତି, ବଢ଼େଇ ପାରିବେ। ଯଦି ଇଏ ଦେଖନ୍ତୁ, ତ ଇଏ ଗୋଟେ ପଟିଆ ଯାଉଛି, ଇଏ ଗୋଟେ ପଟିଆ ତ ଆସୁଛି। ତ ତାପରେ ସେନ୍ସର୍ ବି ଅଛି। ସେନ୍ସର୍ ହିସାବରେ ଆପଣଙ୍କ ଟନେଲ୍ ଯେଉଁ ପଟିଆ ବି ଆପଣ ମୋବାଇଲ ଏପଟ ସେପଟ ହଲେଇବେ, ତ ସେ ଅଟୋମେଟିକ୍ ତା'ର ଚେଞ୍ଜ ହେବ। ତ କେବଳ ଏତିକି ନାହିଁ, ଆ ଦେହରେ ଆପଣଙ୍କ ଫଟୋ ବି ଆପଣ ଲଗାଇ ପାରିବେ। ତ ଯେକୌଣସି ବି ତ ଫଟୋକୁ ଯିବେ, ଗ୍ୟାଲେରୀକୁ ଗଲା ପରେ ଆପଣଙ୍କ ଫଟୋ ଗୋଟେ ସିଲେକ୍ଟ କରିଦେବେ। ତ ଯେକୌଣସି ବି ଫଟୋ ଆପଣ ଚାହୁଁଥିବେ, ଆପଣଙ୍କ ନିଜ ଫଟୋ ହେଉ କିମ୍ବା ଯେକୌଣସି ବି ଫଟୋ ହେଉ, ତ ଯଦି ଆପଣ ଚାହୁଁଥିବେ ତାହେଲେ ସେ ଫଟୋକୁ ଯଦି ଆପଣ ସେଟ୍ କରିଦେବେ, ତାହେଲେ ଆପଣଙ୍କ ଫୋନ୍ ଆଉ ଗୋଟେ ନୂଆ ପ୍ରକାର ଗୋଟେ ଷ୍ଟାଇଲିସ୍ ଲୁକ୍ ଦେବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଏ ଗୋଟେ ଫଟୋ ଗୋଟେ ସେଣ୍ଡ କରିଦେଇଛି। ତ ଏ ଫଟୋ ଏତେ କ୍ଲିଅର୍ ମାନେ ଭଲ ଲାଗୁନି। ତ ଯଦି ଆପଣଙ୍କ ପାଖରେ ଆଉ କିଛି ଆପଣ ନିଜ ଫଟୋ କିଛି ଅଛି, ତାହେଲେ ନିଜ ଫଟୋ ବି ଆପଣ ଲଗେଇକିରି ତ ଆପଣଙ୍କ ଫୋନ୍କୁ ଆହୁରି ବି ଆହୁରି ଇଣ୍ଟରେଷ୍ଟିଂ କରିପାରିବେ। ତ ବହୁତ ଭଲ ଆପ୍ଲିକେସନ୍, ଆଉ ଏ ଆପ୍ଲିକେସନ୍ ଆପଣଙ୍କ ଫୋନ୍କୁ ନିଶ୍ଚୟ ଷ୍ଟାଇଲିସ୍ରେ ବଦଳାଇ ଦେବ। ତ ସିମ୍ପଲି ଆପଣ ସେଟ୍ କଲା ପରେ ତଳେ ତିନିଟା ବିନ୍ଦୁ ଅଛି, ତିନିଟା ବିନ୍ଦୁରେ କ୍ଲିକ୍ କରି ଗୋ ଟୁ ୱାଲପେପର୍ ଯିବେ। ତାପରେ ଆପ୍ଲାଇରେ ଯାଇକିରି ସେଟ୍। ତ ତାପରେ କେମିତି ଆପ୍ଲାଏ ହେବ ଆପଣ ତ ଜାଣିଛନ୍ତି। ତ ଦେଖନ୍ତୁ, ଆପଣ ଯେମିତି ବି ଆପଣ ଫୋନ୍କୁ ହଲ ହଲ କରିବେ, ତ ଏପଟ ସେପଟ କରିବେ, ତ ଅଲରେଡ଼ି ସେ ଟନେଲ୍ ହୋଲ୍ ବଦଳିବ। ତ ଯଦି ଆପଣ ଭଲ ଲାଗୁଛି ଆପ୍ଲିକେସନ୍, ଆପଣ ଥରେ ଆକୁ ବ୍ୟବହାର କରନ୍ତୁ। ତ ସେମିତି ଆଉ ଗୋଟେ ଆପ୍ଲିକେସନ୍, ଯେଉଁଟାକି ଗୋଟେ ଆପ୍ଲିକେସନ୍ ଭିତରେ ପାଖାପାଖି ଆପଣ 80 ଆପ୍ଲିକେସନ୍ କାମ କରିପାରିବେ। ତ ଏ ଆପ୍ଲିକେସନ୍ ବିଷୟରେ ହୁଏତ ଆପଣମାନେ କେହି ଜାଣିନଥିବେ, ବହୁତ କମ୍ ଜାଣିଥିବେ। ତ ଆ ଭିତରେ ସିମ୍ପଲି ତ ଆ ଭିତରେ ବହୁତ ଭଲ ଭଲ ଫିଚର୍ ଅଛି। ତ ଆପଣ ଯେକୌଣସି ବି ଜିନିଷ ସର୍ଚ୍ଚ କରିପାରିବେ। ଆଉ ଏ ଆପ୍ଲିକେସନ୍ ସବୁଠୁ ମେନ୍ ପଏଣ୍ଟ ମାନେ ମୋତେ ବହୁତ ଭଲ ଲାଗିଲା। ମୁଁ ଆପଣଙ୍କୁ ଏ ଆପ୍ଲିକେସନ୍ ବିଷୟରେ କହିବାର କାରଣ ହେଲା କି ଆପଣ ଯାହା ବି ଯେକୌଣସି ବି ଆ ଦେହରେ ଚଲାନ୍ତୁ ଆପଣ, ତ ସବୁ ୟୁନିକ୍, ମାନେ ସବୁ କାମ କରୁଛି, ପ୍ରପର୍ କାମ କରୁଛି। କିନ୍ତୁ ଆ ଭିତରେ ଗୋଟେ ବି ଆଡ଼ଭର୍ଟାଇଜ୍ ଦେଖନ୍ତୁ, ତ ଗୋଟେ ବି ଆଡ଼ଭର୍ଟାଇଜ୍ ଆପଣ ପାଇପାରିବେ ନାହିଁ। ତ ଯେକୌଣସି ବି କେବଳ ଗୋଟେ ନାହିଁ, ଆପଣ ଯେକୌଣସି ବି ଆପ୍ଲିକେସନ୍ ଆ ଭିତରେ ଖୋଲନ୍ତୁ, ତ ଆଡ଼ଭର୍ଟାଇଜମେଣ୍ଟ ଆ ଭିତରେ ଟୋଟାଲ୍ ନାହିଁ, ବିଲକୁଲ ବି ଗୋଟେ ବି ଆଡ଼ଭର୍ଟାଇଜମେଣ୍ଟ ଆପଣ କେଉଁଠି ପାଇବେନି। ତ ବହୁତ ସାରା ସପିଂ ଆପ୍ଲିକେସନ୍ ଆ ଭିତରେ ଅଛି। ଆଉ ଆପଣଙ୍କ ପସନ୍ଦ ହିସାବରେ ତ ବହୁତ ସାରା ଆପ୍ଲିକେସନ୍ ଆ ଭିତରେ, ଗୋଟେ ଆପ୍ଲିକେସନ୍ ଭିତରେ ବହୁତ ସାରା ଅଛି। ତ ଗେମ୍ ଅଛି। ତ ଦେଖନ୍ତୁ, ସୋସିଆଲ୍ ଉପରେ ବି କାଟାଗୋରୀ ୱାଇଜ୍ ଦେଇଛନ୍ତି। ତ ସୋସିଆଲକୁ ଗଲେ ସୋସିଆଲ୍ ସାଇଟ୍ରେ ସବୁ ଏତେ ସବୁ ବାହାରିବ। ତାପରେ ସପିଂକୁ କ୍ଲିକ୍ କରିବେ, ତ ସପିଂ ସାଇଟ୍ରେ ଫାଷ୍ଟ ବାହାରି ଆସିବ। ତାପରେ ଗେମିଂକୁ ଗଲେ ତ ବହୁତ ସାରା ଆପ୍ଲିକେସନ୍ ଆ ଭିତରେ, ଗୋଟେ ଆପ୍ଲିକେସନ୍ ଭିତରେ ଆପଣ ସବୁ କିଛି ପାଇପାରିବେ। ତ ବହୁତ ସାରା ଭଲ ଫିଚର୍ସ ଆ ଭିତରେ। ତ ଏସବୁ ପାଇବା ପାଇଁ ହେଲେ ଆପଣଙ୍କୁ ଅଲଗା ଅଲଗା ଗୋଟେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। କିନ୍ତୁ ଏ ଆପ୍ଲିକେସନ୍ ଗୋଟେ ଆପ୍ଲିକେସନ୍ରେ ଆପଣ ବହୁତ ବହୁତ ସାରା କାମ କରିପାରିବେ। ତ ପ୍ୟାଚ୍ ମ୍ୟାନ୍, ଯେଉଁଟାକି ମୋର ସବୁଠୁ ଫେଭରେଟ୍ ଗେମ୍, ତ ସେ ଗେମ୍ ବି ଆ ଭିତରେ ଆପଣ ଖେଳିପାରିବେ। ତ ବହୁତ ସାରା ଗେମ୍ ଆ ଭିତରେ ଖେଳିପାରିବେ ଆଉ ବହୁତ ସାରା କାମ କରିପାରିବେ ଗୋଟେ ଆପ୍ଲିକେସନ୍। ତ ଇଏ ଆପ୍ଲିକେସନ୍ ଆଉ ମାନେ ଆପଣଙ୍କୁ ପାଖାପାଖି ପଡ଼ିଯିବ ତ 4 MB, 4 MBର ଆପ୍ଲିକେସନ୍ କିନ୍ତୁ କାମ କରିବ 80 MB, 80 application ପାଖାପାଖି। ତ ଯଦି ଆପଣ ଇଏ ସବୁଯାକ ଗୋଟେ ଗୋଟେ ପାଇଁ ଆପ୍ଲିକେସନ୍ ଗୋଟେ ଗୋଟେ ଡାଉନଲୋଡ଼୍ କରିବେ, ତ ହୁଏତ ଆପଣଙ୍କ ମୋବାଇଲ ର୍ୟାମ୍ ପୁରା ଫୁଲ୍ ହେଇଯିବ, ମୋବାଇଲ ହ୍ୟାଙ୍ଗ ହେଇକିରି ଉଡ଼ିକିରି ବ୍ଲାଷ୍ଟ ହେଇଯିବ। ତ ଏ ଗୋଟେ ଆପ୍ଲିକେସନ୍ ଭିତରେ ଆପଣ ପାଇପାରିବେ ପାଖାପାଖି 80 ଆପ୍ଲିକେସନ୍, ଆଉ ସବୁ ଆପ୍ଲିକେସନ୍ ଠିକ୍ ପ୍ରପର୍ କାମ କରୁଛି, ତ କିଛି ବି ଅସୁବିଧା ନାହିଁ। ଆକୁ ମୁଁ ଆପଣଙ୍କୁ ଜଣେଇବାର ହେଲା କାରଣ କି ଏଥିରେ କିଛି ବି ଆଡ଼ଭର୍ଟାଇଜମେଣ୍ଟ ନାହିଁ। ତ ବହୁତ ଭଲ ଆପ୍ଲିକେସନ୍, ଜେନ୍ୟୁନ୍ ଆପ୍ଲିକେସନ୍, ଆଉ ସବୁ ଯାକ 100% କାମ କରୁଛି। ତ ଆକୁ ଆପଣ ଥରେ ବ୍ୟବହାର କରନ୍ତୁ। ଯଦି ଆକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଆକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡ, ବାସ୍ ଏଇ ଥିଲା ଆଜି ଦୁଇଟା ଆପ୍ଲିକେସନ୍ ଆପଣଙ୍କୁ ଜଣେଇଲି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ତ ଭଲ ଲାଗିବ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦେବେ। ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହଉ। ବାଏ, ଜୟ ଜଗନ୍ନାଥ।